ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୋ ଗଛରେ ସବୁ କଢ଼ ହେଇ ସବୁ ଶୁଖି ଶାଖି ଗଲାଣି, ମାନେ ଭଲ ହେଲାନି ଖାସ୍। ପଡ଼ି ପାଡ଼ି ବିଲେଇ ପକେଇକି କେମିତି ସବୁ ନଷ୍ଟ କରିଦେଲା। ମାନେ କଢ଼ ବୁଝି ହେଇଥାନ୍ତା। ଏଇ ଗୋଟେ ଗଛରେ ହେଇଛି, ସମସ୍ତେ ତାଠୁ ନେଇ ନେଇ ଯାଉଛନ୍ତି। ଆଉ ଆମର ତ ଗୋଟେ ନୂଆ ଚଢ଼େଇ ଯାଇଛି ଯେ ସିଏ ତାର ବୋବଉନି ନାହିଁ, କିଛି ନାହିଁ। କାହିଁ ବୋବେଇବ? କିଛି ନାହିଁ, ବୋବେଇବାର ନାହିଁ, କିଛି ନାହିଁ। ହଇ ମିଟୁ, ମିଟୁ, ଇଏ ତ ହଲୁନି। ତାକୁ ଗୋଟେ ଦୋଳି ମିଳିଯାଇଛି, ତାର ବସି ଝୁଲୁଛି। 2 ଦିନ ହେଲାଣି, ଆଇଲା ପରଠାରୁ ଝୁଲୁଛି ଖାଲି। ମିଟୁ, ଟେ ବୋବଉନୁ ବାବା, ଏଇ ବୋବଉନୁ। କେମିତି ସେ ଖେଳୁଛନ୍ତି ଦିଟା। ବୋବା ବୋବା, କାହିଁ ଯାଉଥିଲା ବୋବେଇବ? ହେଇ ବୋବେଇଛି। ଆଉ ବୋବା କହିଲେ ବୋବଉଛି, ମିଟୁ କହିଲେ ବୋବଉନି। ମିଟୁ, ମିଟୁ, ଚପା ବୋବଉଛି ତା ମନ ହେଲେ। ଏଇଟା ବୋବଉନି ବି। ଆବେ, ଏଇଟା ହୁଣ୍ଡାଟା ନା କଣ ରେ? ଏ ଧଳା ଚଢ଼େଇଟା ଏ କିଛି ବୋବଉନି, ସେଇ ହଳଦିଆ ଖାଲି ବୋବଉଛି। ଛତୁ ରନ୍ଧା ହବ। ମୋ ବୋଉ ପୁରା ତାକୁ ଛତୁକୁ ବାଛି ବୁଛି ଚୁପୁଡ଼ି ଚାପୁଡ଼ି ରଖିଛି ହୋଇ। ଆଉ ଆମର ଛତୁ ପାଇଁ ମସଲା ରସୁଣ ରାଗ, ସୋରିଷ, ଜିରା ମିଶିକି ବଟା ହବ। ଆଜି ମୁଁ ଛତୁ ରାନ୍ଧିବି। ଆଜି ସକାଳୁ ସକାଳୁ ବାବା ମାଙ୍କର ପୂଜା କରିସାରିଲେଣି। ଆମ ଛତୁରୁ ପାଣି ବାହାରିବ ନା, ସେଥିଲାଗି। ଏଇଟା ଡିଙ୍ଗିରି ଛତୁ, ଆମ ଗାଁରୁ ମୋ ବୋଉ। ହଳଦୀ ପକେଇଦେବା, ହଳଦୀ ଲୁଣ ପକେଇଦେଲେ ସେ ହେଇଯିବ। ଏଥିରେ ପାଣି କିନ୍ତୁ ବାହାରିଲାନି। ପାଣି ବାହାରିଲାନି ବା, ପାଣି ବାହାରିନି, ପାଣି ବାହାରୁନି। ମୋ ଛତୁରେ ମୁଁ ଆଇଲା ବୋଉ ଆଳୁ ପକେଇ ଦେଇଛି। ଛତୁ ପୁରା ହେଇ ଆସିଲାଣି, ସେ ଆହୁରି ଭଜା ହବ। ଚାଲିଗଲା ନା। ଟିକେ କହିଦେଲୁ ସକାଳୁ ସକାଳୁ ସମସ୍ତଙ୍କୁ ହାଏ, ନମସ୍କାର କହିଦେ। ନମସ୍କାର କରିଦେଲୁ ସମସ୍ତଙ୍କୁ। ଜୟ ଜଗନ୍ନାଥ। ନମସ୍କାର ଟିକେ କହିଦଉନୁ, ନମସ୍କାର କହୁନୁ। ଆମର ହେଇଗଲାଣି ଛତୁ। ଛତୁ ଭଜା ପୁରା ରେଡି, କାଢ଼ିଦେବା। ହଁ, ତେଲ ତାତିଗଲା, ମୁଁ ଟିକେ ଚିନି ପକେଇଥିଲି। ତାପରେ ଫୁଟଣ, ପଞ୍ଚ ଫୁଟଣଟା ପକେଇଲେ ବାସିବ। ତାପରେ ମସଲା ପକେଇଦେବା। ହଳଦୀ, ତାପରେ ଲୁଣ ଗୁଣ୍ଡ। ଲଙ୍କା ଆମର ବଟା ହେଇଥିଲା ଯେ କମ୍ ବଟା ହେଇଥିଲା। ହଉ ତୁ କାମ କାଇଁ ମାଇଲି? କାଲି ପ୍ଲେଟ୍ ମୋର ଫଟେଇ ଦେଇଥାନ୍ତା ପକେଇ ବସିକି। ତାପରେ ଚଢୁଛି, କହିଲା ଟେରେଇକି ଅନଉଛି, ଟେରେଇକି ଅନଉଛି। ପୁଣି ସେ ପ୍ଲେଟ୍ ନାଗୁଛୁ ହାରାମି। ଯା ପଳା। ଅନାନି ଇଲୋ ବୋପାଲୋ, ସାଙ୍ଗେ ସାଙ୍ଗେ ରୁଷିଗଲା ଆଉ।
ସାଙ୍ଗେ ଯାଏ ମୁହଁ ଫୁଲେଇ ଦେଲା, ଗୋଟାଏ ମାଡ଼ ହେଲା।
ଉଠିଲୁ, ଉଠିଲୁ।
ପ୍ଲେଟ୍ ବାସନ କିଛି ରଖୁନି, ସବୁ ଭାଙ୍ଗିକି ଚୁନା କରିଦେଉଛି।
ଉଠୁ କର।
ଆଣ ଇପି ତା ପାଇଁ କରିଦିଏ, ସେ ଖାଇବ। ଯା ଇପି ଆଣ, ଆଣ, ମୁଁ ଏପଟେ କରିଦିଏ। ମୋ ଧନ ଖାଇଦବ ଆଜି ଇପି ଟିକେ। ଇପି ଖାଇବୁ? ଆଣିଲୁ ଗୋଟେ ପ୍ୟାକେଟ୍।
ଇପି ଖାଇବନୁ, ତାକୁ ଖୋଇବୁ।
ତୁ ଚୁଡ଼ା ଖୋଇଥାନ୍ତୁ, ମୁଁ କରିଦେବି, ତୁ ଖୋଇପାରିବୁନୁ?
ନା।
ହଁ, ମୋ ଧନ ଏଇନା ଇପି ଖାଇଦବ। ଇପି ଖାଇବୁ? ଆଣ ଆଣ ତା ଇପି ଖାଇବ। ଇପି, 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 ଇପି ଖାଇବୁନୁ? ଇପି ଖାଇବୁନୁ? ଇପି, ଇପି। ବାଳୁଙ୍ଗାଟା ହେଇଗଲାଣି, ଏତେ ଦୁଷ୍ଟ। ରାଜା କହିଲା ଭଳିଆ ଗେହ୍ଲା କରିବାର ଫଳ। ଓମ୍ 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 ଓମ୍। କୁଟୁମା କୁଟୁ ଟିକେ କରିଦେଲୁ। କୁଟୁମା କୁଟୁ। ଓ ଧନ ଭଲ କୁଟୁମା କୁଟୁ କରୁଛି ଯେ, କରିଦେଲୁ ଟିକେ। ଏ ସବୁଦିନ ଆସିବ, ଏଇ ବାସନକୁ ସବୁ ଫୋପାଡ଼ିବ। ଟଣି, ଟଣି, କାହିଁ ସେ ବାସନ ସବୁ ଫୋପାଡୁଛୁ? ଥ ଏଠି। କ ସରି କ, ଏ ସରି କ, ସରି। ଆଉ ନାଗିବୁ କ ନାଇଁ? ନାଗିବୁ କ ନାଇଁ? ନାଇଁ କହନ୍ତି, ହଁ କହନ୍ତିନି। ହୁଣ୍ଡା ହୁଣ୍ଡା ହଁ କହୁଛି। ଟଣି, ଆଉ ନାଗିବୁ? ହୁଁ ହୁଁ, ନାଗିବୁ? ତୁ ସରି କହିଲୁ ତି? ଏଇ ଟଣି, ଟଣି, ତୁ ସରି କହିଲୁ ତି? ଏଇ ଭଉଣୀ ଗଲା ସେଠିକି ଗୋଟେଇବାକୁ। ଏ ବୋଉ ତ ରସୁଣ ଫସୁଣ ସବୁ ଫୋପାଡ଼ି ଦେଲା। ମସଲା ହେଇଗଲାଣି, ମୁଁ ଟିକେ ତେନ୍ତୁଲି ପକେଇଦେବା।
କଣ ଗୋଟେ ବାଟେ ପାଇଁ?
ତାପରେ
କଣ ପଡେ?
ଛତୁକୁ ପକେଇକି
ମଞ୍ଜି ପଡିଛି, ତା ଗୋଟେ ଖାଉଛି।
ଏପଟେ ମୋ ବୋଉ ଶାଗ ବସେଇଛି, ହେଇଗଲେ ଖାଇକି ଯିବ ଆମ କୁକୁର।
ଏଇ।
ତୁ ଆଜି ସ୍କୁଲ ଯାଇନୁ କି? ସ୍କୁଲ ଯାଇନୁ କି? ଇସା କେମିତି ଡାକିକି କହିଲା ଆଣ୍ଟି।
ବୟ।
ଏ ହେଇଗଲାଣି, ପାଣି ଦେଇଦେବା।
ଥୋ ଦେବି ଯାଉଛି।
ସମସ୍ତେ ମାଡ଼।
ଆଳୁ ସିଝିନି।
ଆଉ ବୁଲବୁଲ ଆଇଥିଲା, ଗେଟ୍ ଖୋଲିଦେଲା। ଇଏ କ'ଣ କରିଛି, ସିଧା ପଳେଇଛି ଆମ ସେ ଘର ପାଖ ଦୋକାନକୁ। ଆମେ ଆଡ଼େ ଘର ଦ୍ୱାର ସବୁ ଖୋଜୁଛୁ।
କାନ କାଇଁ କାନ୍ଦ?
ସେଥିପାଇଁ ରାଜା ତାକୁ ପାଟି କରୁଛି, ମାରୁଛି। ତ କହିଛି କାନ ଧରି ଆଜି ଦିନମାନ ବସିବ ସେଇଠି। ଏତେ ଦୁଷ୍ଟ ହେଲାଣି, ସିଧା ତାଙ୍କ ଦୋକାନ ଦୁଆର ଯାଇ ଠିଆ ହେଇଛି। ଆମେ ଆଡ଼େ ଘର ଖଟତଳ, ଗାଡ଼ି କନ୍ଦି ସବୁ ଖୋଜୁଛୁ। ଏମିତି ଏ ପିଲାଟା ହେଇଗଲାଣି। ସେ ପିଲା ପୁଣି କାନ ଛାଡ଼ିଦେଲା।
ଏଇ, କାନ କାଇଁ ଛାଡ଼ିଲୁ? କାନ୍ଦ।
ସରି କହିଦେ, ସରି କହିଦେଲୁ।
କାନ ଦ।
କ ସରି କହିଦେ, କହିଦଉନୁ, ଆଉ ସେ ମାରିବନି। କହିଦେ ଟଣି। ଚୋପା ବହୁଛି, ଆଡ଼େ ଆଡ଼େ ନାଗୁଛି। ସିଏ ବସିବ, ତାର କାହାକୁ ଡର ଅଛି? ଗେହ୍ଲା କରିବାର ଫଳ। ସେ ରାଜାକୁ ଅନଉଛି, ସେମିତି ବେଶୀ ଅନଉଛି, ସେ କାନରେ ହାତ ଧରୁଛି। ତୁ କହିଦେ, କ ସରି କହିଦେ, କହିଦେ, କ ସରି କହିଦେ, କାନ ଧରି କହିଦେ। କହିଦଉନୁ ସରି, ସେ ଆଉ ମାରିବନି। ତ ପାଟି ଫିଟୁନି, ପାଟି ଫିଟିଲେ ସେ କହନ୍ତା ସରି।
ସେମିତି କାନ ଧରିବ। କାନ କାଇଁ ଛାଡ଼ିଲା?
ଏତେ ଦୁଷ୍ଟ।
କାନ ଧରିବ, ମାରିବେ। ହଁ।
ସବୁ ମାରିବେ ତତେ ଆଜି ଲୋ, କାନ ଧରିକା ଯିବ।
ପୁଣି ଛାଡ଼ିଲା।
ଶାଗ ଭଜା ହବ ଏଇଖିନା ଏପଟେ। ତାପରେ ଯାଇ ଟଣିର ଇପି ହବ। ଏପଟେ ଛତୁ ବଇଛି, ଏପଟେ ଶାଗ ଭଜା ହବ। ତାପରେ ସରିଗଲା ଆମ ଶାଗ ଭଜା। ଆମ ଟଣିର ଇପି ବସିବ ଇପି ଦେଖୁଛି। ଆମେ ସବୁ ଛାଞ୍ଚୁଛୁ, ସେଥିରେ ରାଗ ପିଆଜ ପୁରେଇକି ପିଆଜ ପକେଇ ଛାଞ୍ଚୁଛୁ। ଟଣି, ଇସ୍ କି ଛିଙ୍କ! ଛତୁ ଟିକେ କଷା କାଢ଼ିଥିଲି, ଛତୁ କଷା ଆଉ ଶାଗ ଭଜା, ମିକ୍ସଚର। ଇଏ ତାର ଖାଇଲାଣି। ହଁ, ତୁ ଖାଇବୁ? ବ ହେବ। ଦଉଛି ଦଉଛି ଦଉଛି, ତାର ବି ଡେରି ହେଇଯାଉଛି। ଚାଲ ଖାଇ। ମୋ ଡ୍ରେସ୍ ପଟା ସବୁ କେମିତି ଚୂନ ଲାଗିଯାଇଛି ଆମର। ତୁ ତା ପାଇଁ ଶାଗ ବାଛି ରଖିଥିଲି, ଖାଇଦେଲା ଲୋ ସେ କରେଇରେ। ଥଣ୍ଡା କରିଥିଲି। ଓ ଟଣି ଡେରି ହେଇଗଲା।
କାମୁଡ଼ି ଦଉଛି।
କହିଲେ ନା, ଛତୁ କଷା ବଢିଆ ନାହିଁ, ପାଣି ନ ଦେଇ କଷା ଖାଇଦେଇଥାନ୍ତା, ବଢିଆ ହେଇଥାନ୍ତା। ଟଣୁ ଟିକେ ଛତୁ ଦବା। ନେ।
ତା ହବ।
ହଁ, ଚୋବେଇବା ରବର ଭଳିଆ ଆଉ ଢୋକି ଦଉଛି ସେ। ରେଡି ହେଇଗଲା ମୋର ଛତୁ ତରକାରୀ।